ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରିଛୁ ପିକନିକ୍, ଯେଉଁ ଲୋକେସନ୍ ନାଁ ହେଲା ମାଛ କାନ୍ଦଣା ୱେଟର୍ଫୁଲ, ଯାହା ଉଦଳା ଦେଇକି ଯିବା ପାଇଁ ପଡ଼ିବ। ଉଦଳାରୁ ମିନିମମ୍ 20 କିଲୋମିଟର ଭିତରକୁ ଯିବା ପାଇଁ ପଡ଼ିବ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ ଆଉ ଚାଲନ୍ତୁ ଯିବା ଏବେ। ଏବେ ଆସି ଆମେ ପହଞ୍ଚି ଯାଇଛୁ ଉଦଳା ଛକ। ଛିଡ଼ା ହେଇଛୁ ଆମେ ଏଇଠି। ଆଉ ଗୋବିନ୍ଦ ଆଉ ବୈଦୁ ଆସୁଛନ୍ତି, ବହୁତ ଦୂରରେ ଅଛନ୍ତି ସେମାନେ। ଫୋନ୍ କରିଥିଲୁ ଆମେ ଏବେ, ଆଉ ସେମାନେ ଆସିଲେ ଆଉ ଆମେ ଆଗକୁ ଯିବୁ ଆଉ ଆପଣମାନଙ୍କୁ ଭିଉ ଦେଖେଇବି।
ଫାଇନାଲି ଆମେ ଆସି ପହଞ୍ଚିଛୁ ସେଇ ଲୋକେସନକୁ।
ଯେଉଁ ଜାଗାର ନାଁ ହେଲା ମାଛକାନ୍ଦଣା। ଏଇ ଦେଖିପାରୁଥିବେ, ସମସ୍ତେ ପଛପଟେ ଛିଡ଼ା ହେଇଛନ୍ତି। ଏବେ ଆମେ ଯିବା, ଚାଲନ୍ତୁ ଯିବା। ଏ ଦେଖିପାରୁଥିବେ, ଏ ହେଉଛି ବାପୁନ। ଇଏ ହେଉଛି ସେ ବି ଗୋଟେ ବ୍ଲଗର, ସେ ବ୍ଲଗ ବନଉଛି। ତା ଚ୍ୟାନେଲର ଲିଙ୍କ ମୋ ଡେସ୍କ୍ରିପସନରେ ମିଳିଯିବ, ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ସବସ୍କ୍ରାଇବ କରି ନେଇଯିବେ। ଆଉ ଏ ଦେଖିପାରୁଥିବେ ଏ ସବୁ, ଏ ହେଉଛି ମୁନ୍ନା ବାଣ। ଏଇ ଦେଖ କ'ଣ କରୁଛନ୍ତି, ଦେଖିପାରୁଥିବେ। ଆଉ ପାଣି ବୋଟଲ ଏଠି ଅଛି। ଏବେ ଯିବା, ଚାଲନ୍ତୁ ଯିବା। ଆଉ ଗୋଟିଏ ପିଲା କେବେଟେ ଆମର ପଳେଇଲା ଜଙ୍ଗଲ ଦେଖିକି, ବଣା ହେଇଗଲା ବୋଧେ ସେ, ତାକୁ ଦେଖା ମିଳୁନି ଆଉ। ଆଉ ଏଠି ରହିଲା ଆମର ଗାଡ଼ି ପାର୍କିଂ କରାଗଲା। ଏବେ ଆମେ ଯିବା। ଏଠି ସବୁ ଅଛି, କରେଇ ଅଛି, ଏଠି କ'ଣ କ'ଣ ସବୁ ଆଇଟମ୍ ଏଠି ଅଛି, ଯେତେ ମାନେ ଆଇଟମ୍। ମୁନା ବାଣ ଧରିଛନ୍ତି, ଯାହାକୁ ୟାକୁ ବଡ଼ା ଭାଇ କୁହାଯାଏ, ସବୁଠାରୁ ବଡ଼ ଆମର ସିନିୟର ଯେହେତୁ। କିଛି ଠେଙ୍ଗା ନାହିଁ। ହଁ।
ପାଣି ବେଶୀ ଥିବ, ଶୀଘ୍ର ସାରିଦେଲ ତମେ।
ବଢ଼ିଆ ବଢ଼ିଆ ବଢ଼ିଆ, ଖୁବ ବଢ଼ିଆ। ଏବେ ଆମେ ଆସି ପହଞ୍ଚି ଯାଇଛୁ, ଏଇଠି ହେବ ଆମର ପିକନିକ୍।
ପିଆଜଟା ତୁ ନା କାଟେ, ତୁ ପିଆଜ।
ଏବେ ଆମେ ଯିବା ସେପଟକୁ। ଏ ହେଉଛି ନଦୀ, ଏବେ ଆମେ ସେପଟକୁ ଯିବା।
ଏବେ ସେମାନେ ନଦୀ ସେପଟକୁ।
ଏ ପଳେଇଲେ, ଏବେ ମୁଁ ବି ଯାଉଛି ଏବେ। ବନେଇଛନ୍, ଚାଲ।
କାଇଁ ପାହାଡ଼ରୁ ତ ପାଣି ପଡୁନି।
ଏଠି ବାପୁନ ଭଲ କି ଯିବୁ। କି ହେଲା? ଏ ଦେଖିପାରୁଥିବେ, ଏଠି ବାପୁନ କାଠ କୁଡଉଛି ଏବେ। ମୁଁ କିନ୍ତୁ କିଛି କୁଡେଇବିନି।
ଦେଖିପାରୁଥିବେ, ଏ ଭିଆଇପି ଲୋକ ଦେଖୁଛନ୍ତି, ମୋବାଇଲରେ ଭିଡିଓ ବନାଉଛି, କାଠ ଗୋଟେ ବହୁନି।
ସବୁ କହିବ ଭାଇ, ମତେ କାଠ କହିବନି। ଏଠି ଆମର ପିକନିକ୍ ପାଇଁ ଜାଗା ଠିକ୍ ହେଇଥିଲା, କିନ୍ତୁ ଏଠି ଜାଗା ଏବେ ହେଲାନି, ସେଥିପାଇଁ ଆମେ ଆଗକୁ ଯାଉଛୁ। ଏଇଠି ଏବେ ଆମର ପିକନିକ୍ ହବ।
ଏଇ ଝାଡା ଯିବା କାଡେ।
ଏ ଦେଖିପାରୁଥିବେ, ଇଏ ହଉଛି ମୁନା, ଏଇ ଛୁରୀ ଆଣିଥିଲେ କାଠ କାଟିବା ପାଇଁ। ଏଟା ତ ଯାହା ଲାଗୁଛି ଏଟା କାଠ କାଟି ହବନି, କାହିଁକିନା ଦେଖିପାରୁଥିବେ କି ଭଳିଆ ଛୁରୀ। ସେଥିପାଇଁ ଯଦି କିଛି ଜଙ୍ଗଲରେ ମିଳିଯିବ ହରିଣୀ କି ଠେକୁଆ କିଛି ମିଳିଯିବ, ତ ଏଇଥିରେ କାଟାଯିବ ଆଉ।
ଜେଲ ହେଇଯିବ ରେ।
ଜାଣିଛୁ, ପୁଲିସ ଆସିବ।
ଏ ଦେଖିବ ବାପୁନ କଣ କହୁଛି, କହିଦେଲେ ବାପୁ।
ପୁଲିସ ଆସିବ, ଜେଲ ହେଇଯିବ।
କାହାକୁ ରେ?
ତୁ ହରିଣୀ ଖାଇବୁ।
ହରିଣୀ ଆଉ ମିଳିବନି ତ କଣ? ଏଇଟା ଛୁରୀ, ଏଇଟା କାଠ କାଟିବା ପାଇଁ ଛୁରୀ ଆଣାହେଇଛି। ଏଇଟା କଣ ଛୁରୀ କାଟାଯିବ ନା?
ଖାତା ଯିବ।
କାଟନା ଦେଖି କାଟୁଛି କି ପଳେ କାଠ କାଟି କାଟି ଦେଖା। ହାଇ ମତେ କାଟୁଛି, କଣ ହବ? ଆଉ ଗୋଟେ ଆମର ବୀର
ସେଟା କି?
କି ଭଳିଆ କାଟୁଛି ଦେଖିବା ତ ଛୁରୀ। ଯୋଉ ତ ଛୁରୀ ଆଣିଛନ୍ତି ଏମାନେ, ଏଇ ଛୁରୀରେ କାଠ କାଟୁଛନ୍ତି।
ସନୁ, ପିଆଜ କି ବଡ ପିଆଜ ପାଇଲୁ କି ଭାଇ? ସାନ ସାନ କା ଦେଇଛୁ।
ଏ ମତେ ଦୋଷ ଦେଲେ କିସ ହବ?
ଏଇ ଛୋଟ ଛୋଟ ପିଆଜରେ କେତେ ସମୟ କାଟିବା? ବଡ ବଡ ପିଆଜ ଆଣିଥାନ୍ତ ନା ଆଉ।
ବଡ ବଡ।
କାଟିଏ।
ଆରେ ବାବୁ, ତୁମେ ଏଠି କାମରେ ଲାଗ ନା, ସେଗୁଡା କଣ କରିବ ରେ ବାବୁ?
ଏ ମତେ ଗୋଟେ ଚେୟାର ଦିଅ ଭାଇ, ମୁଁ ବସି ପାରୁନି ଆଉ।
ଦେଇଦବା ଚେୟାର, ଏଇଟା ଗୋଟେ କଥା ନା।
କରାହେଇଛି ଟିକେ ହେଲି।
ହେଲି ଏଟା ଭାଙ୍ଗି ଭଙ୍ଗା ଯିବ।
ଏଇଟା ହଉଛି ଚେୟାର, କାହିଁକି ନା ପିଛୁଆଟା ବସୁନି।
ଝିଅଟା ପାଲଟିଛି।
ଏବେ ମୋର ଫାଷ୍ଟ ଟିଫିନ ହଉଛି, ଇଏ ହଉଛି ବିସ୍କୁଟ, ଫାଷ୍ଟ ଟିଫିନ।
ମୁଁ ଖାଲି ଜଟା ଦେଇଛି।
ସେଟା ବି ଚଳିବ, କିଛି ନାହିଁ। ଏଇନା ଦୁଇଟା ଏକ୍ସଟ୍ରା ହେଇଗଲା, ସେଥିପାଇଁ ମୁଁ ଦୁଇଟା ଖାଇନେବି।
ଏମିତି ହବନି ରେ ବାବୁ, ଦୁଇଟା।
ହାଲତ ଟିକେ ମୋର ବହୁତ କମଜୋରିଆ ନା, ସେଥିପାଇଁ ମୁଁ ଦୁଇଟା ଖାଇଦଉଛି।
ଏ ଦୁଇଟା ହବନି ରେ, ଗୋଟେ ଗୋଟେ ସମସ୍ତଙ୍କର।
ସମସ୍ତେ ତମେ ତ ଖାଇଲ ଖାଇଲ, ଆଉ ଦିଟା ଅଧିକା ହଉଛି ମାନେ କଣ?
ଯଦି ଗୋଟେ ପ୍ୟାକେଟ ଯଦି ଅଧିକା ହଉଛି, ସମସ୍ତେ ବାଣ୍ଟିକିନା ଖାଇବ।
ଆରେ ଆରେ, ଏଇଟା ହରିଣ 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 ଆସିଲା।
ଏଇ ଦେ କିରେ ଭାଇ, କ୍ୟାମେରା କର, କ୍ୟାମେରା କର।
ଏଠି ଦେଖିପାରୁଥିବେ ହଉଛି ବାଘ, କଲରା ପତିଆ ବାଘ। ଏଇଟା ପାଣି ପିଉଛି ସେଠି।
ଜାଣି ହଉନି ତା ନା। ଭାଇମାନେ ଏଠି ଠିଆ ହେଇଛନ୍ତି।
କଲରା ପତିଆ ବାଘଟି ଏଠି
ଭାଇ, ଆମେ ଆସୁ ଆସୁ ବାଘ ପାଇଗଲେ।
ବହୁତ ଭୟଙ୍କର ଲାଗୁଛି। ଏଇ ସାମ୍ନାକୁ ଯିବନି ରେ, କଣ କରିବ କହିହବନି ତାର ପାଖକୁ।
କୁକୁର।
ପିଆଜ ପୁରା କାଟିକି ରେଡି ହେଇଗଲା।
ପିଆଜ ଯେତେବେଳେ ଭାଜା ହେଇକି କଷା ହବ, ସେଇ ଟାଇମରେ ବିଲାତିଟା ପଡେ ନା। ନାଇଁ, ମସଲା।
ଏଇଟା ବାପୁନ ଏଠି ନିଆଁ ଯାଉଛି, ଦେଖିପାରୁଥିବେ।
ମସଲା କଷା ହଉ ତ ପଡିବ।
ଏଟା ବାପୁନ ନିଆଁ ଯାଉଛି।
ହ୍ୟାଲୋ ଦୋସ୍ତ।
तुम्हारा नाम क्या है बाबुआ?
Bapun blog YouTube channel subscribe कर लो भाई। ଏ ପାଳ।
ହଁ, ଯାହା କହୁଛି ଭାଇ ସେଇଟା କରିଦେବ, ମୁଁ କହିପାରିବିନି କାରଣ ବହୁତ ତାର ଲମ୍ବା ନା ୟୁଟ୍ୟୁବରେ ନା। ଯାହା କହିଲା ସେଇଟା କରିଦେବେ, ତାର ଚ୍ୟାନେଲ ଲିଙ୍କ ଡେସ୍କ୍ରିପସନରେ ମିଳିଯିବ। ଏ ନିଆଁ ଜାଳୁଛି ଦେଖ, ବହୁତ ଧୀରେ ଧୀରେ ଜଳୁଛି ନିଆଁ, ଦେଖ ଜଳିବ ପରା।
ଜଳିବ ଜଳିବ ଜଳିବ।
ଏଇ କି ଦଉଛି ଏଇଟା ମୁଁ ଜାଣିନି, ଜଳିବ ପରା ନିଆଁ ତାର। ଆଉ ଗୋଟେ ତାର ଭାଇ ଦେଖ କିସ କରୁଛି ସେଠି, ସେଠି ହାଣ୍ଡି ଦଉଛି ସେଠି। ଆଉ ଜଣେ କେପଟେ ପଳେଇଛି ଜଙ୍ଗଲ ପଟେ। ଏ ଦେଖ, ଏଇ ଜଙ୍ଗଲ ପଟେ ପଳେଇଥିଲେ ଝିଅ।
କେନ୍ତା ଦେଲେ ତାର ମାଛ।
ଆଇ ଦେଖ କିସ କହୁଛନ୍ତି, ବୁଝି ନେବା ଏଠି ପାଖରେ ଯାଇକି। କଣ ହେଲା ରେ ବାବୁ?
ଭାଇ, ମାଛ ବହୁତ ଅଛନ୍ତି, ମୁଁ କହୁଛି ଜାଲଟା ନେଇକି ଆସିଥିଲେ ମାଛ ଦିଟା ଧରି।
ଆଉ ମାଛ କାନ୍ଦଣା ମାଛ ହେବେନି ଆଉ କଣ କୁକୁଡ଼ା ହେବେ?
ସେଇଥିପାଇଁ ତ ମୁଁ କହୁଛି ଜାଲ ଗୋଟେ ନେଇକି ଆସିଥିଲେ ହେଇଥାନ୍ତା।
ସେଇଟା ତ ଭଲ କଥା। ଏଠି ମାଛ ଧରବା, ତାପରେ ପିକନିକ ଟା କରିବା ଏଠି।
ଆଉ ଭାଇ, ଆଉ ଥରେ ଆସିଲେ ଆମେ ତ ଜାଲ ନେଇକି ଆସିବୁ। ଆଉ ଆପଣ ମାନେ ଯିଏ ଆସିବେ ମାଛ କାନ୍ଦଣାକୁ, ଯଦି ମାଛ ଧରିବାର ଅଛି ଜାଲ ନେଇକିନା ଆସିବେ।
ହଁ, ବହୁତ ବଢିଆ କଥା କହିଲେ ଆପଣମାନେ। ସେଥିପାଇଁ ଯିଏମାନେ ଏଠକୁ ଆସିବେ ଜାଲ ଗୋଟିଏ ନେଇକି ଆସିବେ, ସବୁଠୁ ବେଷ୍ଟ ହବ, କାହିଁକି ନା ଏଠି ବହୁତ ମାଛ ଅଛନ୍ତି। ମାଛ କିଣିବା ପାଇଁ ପଡ଼ିବନି, ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଆପଣମାନେ ଧରିକି ମାଛ ବି ନେଇପାରିବେ ଏଠୁ ଘରକୁ, ଯିଏ ନେବ ନେଇପାରିବେ।
ନା ହେବ ଟେକଅପ୍ କର କି ଅଛି।
ନହେଲେ ଯିଏ କହୁଛି ଏଇଟା ଦେଖନ୍ତୁ, ଏଠି ବକି ଦଉଛି, ବହୁତ ଅଭଦ୍ର ଛୁଆଟା ଏଇଟା।
ଭାଇ।
ହେଲା, ତତେ ଏଠି ଟିମ୍ରୁ ବାହାର କରିଦିଆଯିବ ଛୁଆ। କେବେ କଣ ବହୁତ ବକି ଦଉଛୁ, ଆଉ ଜାଣୁନା
କିସ?
ଭଦ୍ରାମି ନାଇଁ କଣ? ଏ ନିଆଁ ଜାଳିଛନ୍ତି ଦେଖ, ଏଇଟା ନିଆଁ, ଏଇଟା କଣ ନିଆଁ? ଧୂଆଁ ବାହାରୁଛି। ଏଇ ପିଲା ଲଗେଇଛି ନିଆଁ, ଚୁଲି ବି ୟାର। ହଁ, କାଠ କିଏ ଆଣିଛି କାଠ? ଏଇ ଛୁଆଟା କାଠ ଆଣିଛି।
ଏଟା ହାତୀ ଖାଇକି ହଗିଛନ୍ତି ବାବା, ଦେଖ।
ହାତୀ ଖାଇକିରି ହଗିକି ହଗିଛନ୍ ପାଣି।
ଦେଖବା ଏଇଟା କିସ। ହଁ, ଏଇଠି ଦେଖିପାରୁଥିବେ, ଏଠି ହାତୀ ଆସିଛନ୍ତି, ହାତୀ ଏପଟେ ଅଛନ୍ତି।
ପାଣି ପିଇକି ହଗିଛି।
ଆପଣମାନେ ଆସିଲେ ଦେଖିକି ଆସିବେ ଟିକେ। ଏଠି ହଗିଛନ୍ତି ହାତୀ ଗୁଡା,
ଦେଖି ହାତ ଟିକେ ଟିକେ। ଜାଣିଲୁ କେମିତି ହାତୀ ହଗିଛି ୟା ବାଘ ହଗିଛି?
ଏଠି ଦେଖିପାରୁଥିବେ। ଆପଣମାନେ ଆସିଲେ ଟିକେ ଦେଖିକି ଆସିବେ, କାହିଁକି ନା ଉପରକୁ ଯିବା ପାଇଁ ପଡିବ ବୁଲିବା ପାଇଁ, ଦେଖିକି ଆସିବେ ଟିକେ। ଏଠି ବାଘ ଭାଲୁ ବହୁତ ଅଛନ୍ତି। ଆଉ ଏଠି ଛେଳି ଅଛନ୍ତି। ଆମେ ଭାବୁଛୁ ଏ ଛେଳିକୁ ବି ମାରିକି ବୋଧେ ଛେଳିକୁ ମାରି ଦେଇପାରେ ଆମେ, କାହିଁକି ନା ଆମର ମାଂସ ଫାଂସ ଆଣି ନାହିଁ।
ହାଣ୍ଡି ଗରମ କେତେ
ଏଠି ଯଦି ନିଆଁ ଜାଳିଥିଲେ ରେ ଭାଇ, ଏଠି ହବନି କହିଲେ।
ଷ୍ଟ୍ରାଇକ୍ ପଳେଇଯିବା ଭାଇ, ଷ୍ଟ୍ରାଇକ୍ ପଳେଇଯିବ ଗାଣ୍ଡି ମରେ।
ତାପରେ ଭାଇ ଦେଖନ୍ତୁ, ସେଠକୁ ନେଲେ ଟ୍ରାନ୍ସଫର ଫେର। ଏ ଯେ ଭାଇ, ମୁଁ ତୋର ମୁଣ୍ଡ ଖରାପ ହେଇଯିବ ଏମାନଙ୍କୁ ଦେଖିକି ସବୁ।
ବସାନା ବସାନା, ଠିକ ହଉଛି ନା ବସା।
ସବୁ ବୁଦ୍ଧି ଏଇ ଛୁଆଟାର, ଆଉ କିଛି ନାହିଁ।
ମୁହଁଟା ମୋର ଦେଖ।
ମୁହଁଟା ଦେଖ ୟାର, କହୁଛି ମୁହଁଟା ଦେଖା, ନାଜ ନାହିଁ ଆହୁରି ତାର ମୁହଁରେ କିଛି ବି।
କି ନାଜ ରହିବ କଣ?
କି ନାଜ ରହିବ? ଏମିତି କେହି କରନ୍?
ସେ ଇଏ ଫଳିଆ ଦେ ନା, ଫଳିଆ ଦେ।
ଗୋଟେ ଶିଷ୍ଟାଚାର ବୋଲି ନାହିଁ କିଛି ଏବେ। ସକାଳୁ ପେଟ ଜଳିଲାନି, ଏମାନେ ଆସିଲେ ଇଏ ଏଇ ଛୁଆଟା ଆହୁରି ଏବେ ଶଳା ନିଏ।
ଭାଇ, ସେଠି କଢ଼େଇଟା ରଖି ସେଠି ଦେଖ ନା, ସବୁ ଜାଗା ଲାଗା ସେଠି ପଡୁଛି ତେଲରେ।
ଫାଇନାଲି ଏବେ ନିଆଁ ଜଳିଗଲା। ଏବେ ବର୍ତ୍ତମାନ ପିଆଜ ଢାଳା ଚାଲିଛି।
ଦେଖିପାରୁଥିବେ, ତେଲ କମିଗଲା, ପିଆଜ ଗୁଡା ସବୁ ଉପରେ ଦେଖାଯାଉଛି।
ତେଲ ଟିକେ କମ ହେଇଛି, କିନ୍ତୁ ବଜେଟ୍ ଆମର ବହୁତ କମ। ପଇସା ସର୍ଟ, ସେଇ ପାଇଁ ତେଲ ଟିକେ କମ ଅଣା ହେଇଛି ନା କି?
କାଠ ତ ଫ୍ରିରେ ମିଳିଲା ଜଙ୍ଗଲରୁ ଆଉ।
ବିଲାତି ଦେବା।
ସିଆଡେ ସାଲାଡ ପାଇଁ ରେଡି ହଉଛି, କାକୁଡି ଫାକୁଡି, କାକୁଡି, ଗାଜର, ବିଲାତି।
ପାଗଲା ତମେ କହୁଛ ଏଇଟା ବାହାରିବ, ତମେ ମୁହଁଟା ଦେଖେଇଦିଅ ତାଙ୍କର।
ଏ ମୁନା ଭାଇ କହୁଛି ଗାଧେଇବା ତେଲରେ କରିବା। ଦିମାଗ ନାହିଁ ଗୋଟେ ଆଉ। ଓ ବହୁତ ବୁଦ୍ଧି ବାକ୍।
ବର୍ତ୍ତମାନ ଆମେ ଜଙ୍ଗଲରୁ ହରିଣୀ ଗୋଟିଏ ମାରିଦେଇଛୁ, ଟିକେ କାଟି ଦେଇଛୁ। ବର୍ତ୍ତମାନ ସାଇଜ୍ ହେଇନି, ସେଥିପାଇଁ ଟିକେ ସାଇଜ୍ ବି କରିଦିଆହେଉଛି ଆଉ ମାଂସ ଗୁଡ଼ା ଧୋଇ ଦିଆହେଉଛି, କାହିଁକି ନା ମାଂସ କାଟିବା ପାଇଁ ଆମେ ମୁଢା ଆଣିନଥିଲୁ, ସେଥିପାଇଁ ଗଛ ଚେର ଉପରେ ରଖି କାଟିଥିଲୁ। ଆଉ ତାର ଜୁବରା ଗୁଡ଼ା ଲାଗିଛି ଆଉ ମାଟି ଗୁଡ଼ା ଲାଗିଛି, ସେଥିପାଇଁ ଆମେ ମାଂସ ଗୁଡ଼ା ଧୋଇ ଦେଉଛୁ। ଫାଇନାଲି ଏବେ ଆମର ମାଂସ ଧୁଆ କମ୍ପ୍ଲିଟ୍ ହେଇଗଲା। ଏବେ ବର୍ତ୍ତମାନ ମାଂସ କଷା ଚାଲିଛି, ଦେଖିପାରୁଥିବେ।
ମୁନା ଏଇ ଚଷମା ନାଇଁ ଆଣିଲେ କେତେ ହଇରାଣ ହେଇଯା କନା।
କଲିଜା କଲିଜା ନା, କଲିଜା ପଡ଼ିବନି, ସେଠି ଦେଇଦେଲ ନା, ଖାଲିଟା ପଡ଼ିବନି ସେଟା।
ଏଇ ତ ରେଡି ହେଇ ଆସିଲାଣି। ଧୂଆଁ ବହୁତ ଉଠୁଛି। କାଠ ଦିଟା ଦେ ଭିତରେ ଖାଇବ ନା।
ଏଇଠି ଦେଖିପାରୁଥିବେ, ଏଠି ହଉଛି ପୋଡା ମାଂସ ବି ଚାଲିଛି, ଯାହାକି ଲୋକମାନେ ତନ୍ଦୁରୀ କୁହନ୍ତି, ସେଇଟା ଆମର ଏଠି ଚାଲିଛି। ସର୍ଟକଟରେ ପୋଡା କୁହାଯାଏ। ଏଇଟା ପୋଡା ହେଇଗଲା ବର୍ତ୍ତମାନ, ରେଡି ପୁରା। ର ନେନି
ଦେଖ।
ଦେଖ। ଏବେ ଆମର ପୁରା ମାଂସ ପୁରା ରେଡି।
ସାଲାଡ ଉଠେଇଛ?
ଦେଖିବା ତ ପୁରା ରେଡି ହେଇଗଲା। ଏବେ କୁକୁର ଗୋଟେ ପଳେଇ ଆସିଛି, ଏଇଟା ଖାଇବ। କୁକୁର ନୁହେଁ, ଏଇଟା ଗୋଟେ ହଉଛି ଶିଆଳ। ଏଇଟା ଶିଆଳ, କଙ୍କି ଶିଆଳ ଗୋଟେ ପଳେଇ ଆସିଛି, ବଡ କଙ୍କି ଶିଆଳଟା। ପଳେଇ ଯା ବାବୁ, ଏଠି ପଳେଇ ଯା। ଆମେ ଖାଇସାରିଲା ପରେ ଡାକିଦେବା ତୋତେ, ଆସି ଖାଇଦବୁ। ଯା, ପଳେଇ ଯା। ଏଠି ସାଲାଡ ବର୍ତ୍ତମାନ ରେଡି ହେଇଯାଇଛି, ଦେଖିପାରୁଥିବେ ସାଲାଡ।
ନାଇଁ, ମୋ 10x ବି ନାହିଁ, ମୋ 6x।
ମୋର ବେଲା ତ 12।
ଆଉ ଗୋଟେ ପାର୍ଟି ସେଇପଟେ ଅଛନ୍ତି, ଝିଅ ଲେଡିଜ ପାର୍ଟି। ସେ ଶଳା ବହୁତ ଡିଜେ ବଜାଉଛନ୍ତି। ଆମ ଶଳା ଗରିବ ସଂସ୍ଥା, ଡିଜେ ଫିଜେ କିଛି ଆଣିନି।
ଜୁତା ଟିକେ ଖୋଲିଦବା ଏଇନା ଖାଇବା ମାନେ।
ହଁ, ଜୁତା ଖୋଲିବ କହୁଛି। ଓ, ଜୁତା କିସ হবে?
ଆମେ ଡ୍ୟାମରେ କ୍ୱାଲିଟି କଥା ନୁହେଁ, ଲଙ୍କା ଗୋଟେ ଗୋଟେ, ଲେମ୍ବୁ।
ଏ ମାଂସ ବଢା ଚାଲିଛି ବର୍ତ୍ତମାନ। ବାପୁନ କିଏ ବେଶୀ ନେଇଯିବ ବୋଲି ସେ ଦେଖୁଛି, ବହୁତ ଚାଲାକ। ତା ଦୋନାଟା ପୁରା ବହୁତ ଭର୍ତ୍ତି କରିଦଉଛି। ଏଇ ତ ଏଇଟା ସେ
ମୋର ହାଣ୍ଡାଟା ରହିବ ପାରା।
ସେ ଯେଟା ଖାଇବ ମାନେ ପୁରା ଫୁଲ।
ମୋର ଭୁଜା ଗୁଳେଇ।
ମୋର ଯୋଉଟା କମ ସେଇଟା ମତେ ଦେଇଦବ, ଆଉ ମୋର କିଛି କହିବାର ନାହିଁ।
ଏ ସୋନୁ,
ର ର ବେ।
କେତେ ହେଲା ଦେଖ। ବହୁତ ଅଛି ଦେଖ ନା, ମୋର ଖାଇସାରିବ।
ଯାହା ଦରକାର ଡବଲ ନବ, ହବ ବୋଲି କହନି, କମ ବେଶୀ ସେମିତି ହବ ନାଇଁ କି ସୋନୁ?
रेडी है, खाने के लिए रेडी है।
ଏ ଭାଇ, ହେଲା କି ନା ନାଇଁ?
अभी चिकन पूरा रेडी है, ଦେଖିପାରୁଥିବେ ଭଲ ସେ।
ବେ, ପାଣି ବୋତଲ ଜଣକାର ଗୋଟେ ଗୋଟେ ବାହାରି ଦିଅ।
ଏ ଭାଇ, ହେଲା କି ନା ନାଇଁ?
ଚିକେନ, ମୁଢି।
ଏ ଭାଇ, ହେଲା କି ନା ନାଇଁ?
ହଁ, ହେଇଗଲା। ଏତିକି ତ ବଢା ହେଇଛି ଖାଲି, ଆଉ ଦେଖିବ ଏତିକି ଅଛି ପୁରା।
ହେଇଗଲା।
ବାହାରେ।
ଏବେ ଆମେ ବର୍ତ୍ତମାନ ଖାଇସାରିଲୁଣି। ଏବେ ଆମେ ଝରଣା ପାଖକୁ ଯାଉଛୁ। ସାମ୍ନାରେ ବାପୁନ ଯାଉଛି ଆଉ ମୁଁ ଯାଉଛି, ଆଉ ସମସ୍ତେ ଆଗରେ ପଳେଇଲେ। ଦେଖିପାରୁଥିବେ, ମୁଁ ଯାଉଛି ଏବେ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ସାମ୍ନାରେ ଯାଉଛନ୍ତି ସେମାନେ। ତାଙ୍କ ପାଖକୁ ଆମେ ପହଞ୍ଚିଗଲୁ ଚାଲି ଚାଲି, ବାପୁନ ଆଉ ମୁଁ। ସବୁଠୁ ପଛରେ ମୁଁ ଚାଲିଛି। ବହୁତ ଜଙ୍ଗଲ ଭିତରୁ ସେଟା। ଜଙ୍ଗଲ ମାନେ ପୁରା ଅଲଗା ଟାଇପର। ଦେଖନ୍ତୁ କିଭଳିଆ ଜଙ୍ଗଲ ଦେଖାଯାଉଛି। ଏଠି ହାତୀ ବି ଅଛନ୍ତି। ଏ 2 ଦିନ ଆଗରୁ ଆସିଥିଲେ ହାତୀ ମଧ୍ୟ। ଲୋକମାନେ କହୁଥିଲେ ହାତୀ ବି ଆସିଛନ୍ତି। ସେଥିପାଇଁ ଦେଖିକି ଯିବା ପାଇଁ ପଡ଼ିବ। ଯାଇକି ଆମକୁ ଶୀଘ୍ର ରିଟର୍ନ କରିବା ପାଇଁ ପଡ଼ିବ, କାହିଁକି ନା ହାତୀ ବି ଅଛନ୍ତି କହିଲେ, ମାନେ ଶୀଘ୍ର ଆସିବା ପାଇଁ ଆମକୁ କହିଦେଲେ। ଆଉ ଉପରକୁ ଗଲେ ତ ଭାଇ ସବୁ ପ୍ରକାର ଜନ୍ତୁ, ଜୀବଜନ୍ତୁ ଦେଖିବା ପାଇଁ ମିଳିବ। ତ ଆମେ ବେଶୀ ଉପରକୁ ଯିବୁନି, ପାଖକୁ ଯାଇକି ହିଁ ଆମେ ଘୁରି ପଳେଇ ଆସିବୁ। ଜଙ୍ଗଲ ମାନେ ଭାଇ ପୁରା ଅଲଗା ଟାଇପର ଜଙ୍ଗଲ, ମାନେ ପୁରା ଭୟଙ୍କର ଜଙ୍ଗଲ। ଏଭଳିଆ ଜଙ୍ଗଲ ଦେଖିଥିବେନି ଆପଣମାନେ। ଦେଖୁଥିବେ, ଲୋକମାନେ କାଠ ମଧ୍ୟ ଏଠୁ ନେଇକି ଯାଉଛନ୍ତି। ପାଖ ଲୋକ କାଠ ମଧ୍ୟ ଭିତରୁ ନିଅନ୍ତି। ସେଥିପାଇଁ ଏରିଆ ଟିକେ ଟିକେ ଫାଙ୍କା ହେଇଯାଇଛି। ମାନେ ଏଠି ପାରେଇବ ନା ଭାଇ, ପୁରା ଏଟା ବି ପୁରା ଜଙ୍ଗଲ ଭଳିଆ ଦେଖାଯାଉଥାଏ। ଟିକେ ଏବେ ଫାଙ୍କା ଲାଗୁଛି ଏଠି। ଆଉ ଏଠିକାର ଲୋକମାନେ କହିଲେ ହାତୀ ଆସିଥିଲେ, 2 ଦିନ ହେଲା ଆସିଥିଲେ, ଏବେ ପାଖରେ ନାହିଁ, ଦୂରରେ ଅଛନ୍ତି। ଆମକୁ କହିଲେ ବେଶୀ ଦୂର ଯିବନି, କାହିଁକି ନା କେତେବେଳେ ପଳେଇ ଆସିବେ କହିହେବନି, ପଳେଇ ଆସିବେ କିସ କରିବେ କହିହେବନି। ସେଥିପାଇଁ ଆମକୁ ଶୀଘ୍ର ଆସିବା ପାଇଁ କହିଲେ। ତ ଆମେ ବର୍ତ୍ତମାନ ଅଧା ହିଁ ପହଞ୍ଚିନି, ଆହୁରି ଗଲା ପରେ ଆମେ ଶୀଘ୍ର ଆସିବା ପାଇଁ ଚେଷ୍ଟା କରିବା, କାହିଁକି ନା ଏଠି ଜାଣି ହେଉଛି ରାତି ହେଇଯିବ ଯଦି, ଫେର ଅସୁବିଧା ହେଇଯିବ। ସେଠି ଜୀବଜନ୍ତୁ ବହୁତ, ସବୁ ପ୍ରକାର ଜୀବଜନ୍ତୁ ମଧ୍ୟ ଅଛନ୍ତି ନା। ତ ଆମକୁ ଶୀଘ୍ର ଆସିବା ପାଇଁ କହିଲେ। ଆମେ ଚେଷ୍ଟା କରୁ ବହୁତ ଶୀଘ୍ର ଆସିବା ପାଇଁ। ସେମାନେ ବହୁତ ଆଗକୁ ପଳେଇଲେ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି କେତେ ଦୂର ଗଲେ। ତାଙ୍କ ପାଖକୁ ଯାଇକି ମୁଁ କ୍ୟାମେରା ଆପଣମାନଙ୍କୁ ଫେର ଭିଡ଼ିଓ, ତାଙ୍କର ପାଖକୁ ମୁଁ ପହଞ୍ଚିକି ଭିଡ଼ିଓ ବନେଇବି, କାହିଁକିନା ମୁଁ ବହୁତ ପଛରେ ରହିଯାଇଛି। ମୁଁ ଯାଉଛି ଆଉ ଆପଣମାନଙ୍କୁ ତାପରେ ଭିଡ଼ିଓ ଦେଖେଇବି। ଏବେ ମୁଁ ତାଙ୍କ ପାଖକୁ ପହଞ୍ଚିଗଲି। ପଛପଟେ ଦେଖିପାରୁଥିବେ, ସେମାନେ ଏଠି ଅଛନ୍ତି। ବହୁତ ବଡ଼ ପଥରଟା ଗୋଟେ ଅଛି ଏଠି, ଦେଖୁଥିବେ। ଏଠି ହେଉଛି ହାତୀମାନେ ହଗିଛନ୍ତି। ଏଠି ଦେଖନ୍ତୁ, ଗୋଟେ ହାତୀ ହଗିଛନ୍ତି ଏଠି। ଏଠି 3-4 ଦିନ ହେଲା ବୋଧେ ଆସିଥିଲେ ଏଠି। ଶୀଘ୍ର ଯିବା ପାଇଁ ପଡ଼ିବ। ଆଉ ଏଠି ଭାଇ ଭଲସେ ଆସିବ, କାହିଁକିନା ଏଠି ନେଟୱାର୍କ ପାଇବନି, ମୋବାଇଲ ନେଟୱାର୍କ, କିଛି ନେଟୱାର୍କ ପାଇବନି। କିଛି ଯଦି ଅସୁବିଧା ହେଇଗଲା ନା, ଆଉ ଯିବା ପାଇଁ ବାଟ ନଥିବ କି ଡକ୍ଟର ପାଖକୁ କି କଲ୍ ବି କରିପାରିବେନି କି କାହା ପାଖକୁ କଲ୍ ବି କରିପାରିବେନି। ସେଥିପାଇଁ ଯାହା ସାଙ୍ଗରେ ବି ଯିବ, ଭଲସେ ଯିବ ଆଉ ପାଖରେ ପାଖରେ ହିଁ ଯିବ। ଦୁରିଆ ଛାଡ଼ିକି ଯେ ପଳେଇବ ନା ପଳେଇ ଯା, ମୁଁ ଫୋନ୍ କରିଦେବି, ସେ ସିଷ୍ଟମ୍ ଏଠି ହେବନି ଭାଇ। ସେଥିପାଇଁ ପାଖରେ ପାଖରେ ଯିବ, ସବୁଠୁ ବେଷ୍ଟ।
ଆଉ ଏଠି ମାନେ କିସ କରୁଛନ୍ତି, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖ। ଏଇଠି ବୋଧେ ମାନେ ରିଲ୍ସ ଫିଲ୍ସ ବନଉଥିଲେ କିସ। ହଁ, ଠିକ ତ। ଏ ହେଉଛି କ୍ୟାମେରାମ୍ୟାନ୍, ରିଲ୍ସ ବନଉଛନ୍ତି। ଇଏ ହେଉଛି
ହେଲା।
ଇଏ ଦେଖ, ଇଏ ହେଉଛି ରିଲ୍ସ ବନେଇବ। ଆଉ ଏଠି ଝରଣା ଆବାଜ ଆସିଲା ବୋଧେ, ଆମେ ପହଞ୍ଚି ପହଞ୍ଚି ଗଲେ ଲାଗୁଛି। ତ ଦେଖାଯାଉ କିସ ହଉଛି। ପହଞ୍ଚି ଗଲେ ଲାଗୁଛି, କାହିଁକିନା ଝରଣା ଆବାଜ ଆସିଲା। ଏ ଦୁଇ ଜଣ ସାଙ୍ଗରେ ଯାଉଛନ୍ତି ମୋ ସାଙ୍ଗରେ, ଆଉ ଆରଗା ପୁରା ପଳେଇଲେ, ପହଞ୍ଚି ଗଲେଣି ବୋଧେ ସେମାନେ, କାହିଁକିନା ଆଉ ଦେଖା ବି ଯାଉନି ତାଙ୍କର। ବହୁତ ଦୂର ପଳେଇଲେ ନା ତ ପହଞ୍ଚିଗଲେ ସେ ଝରଣା ପାଖକୁ। ଡାହାଣେ ଯା, ଡାହାଣେ ଚାଲ, ଡାହାଣେ। ଏବେ ଆମେ ଝରଣା ପାଖକୁ ପହଞ୍ଚି ଗଲେ, ତଳକୁ ଯିବା। ତଳ ଏବେ ଜୋର ଆଇଲା ଆବାଜ। ପୁରା ଝରଣା ମାନେ ଅଲଗା ଟାଇପର। ଏଇ ଦେଖ, ପାଣି ବେଶୀ ନାହିଁ, ପାଣି ଏବେ କମିଯାଇଛି। ତ ଯେତେବେଳେ ଆସିବ ନା, ସେପ୍ଟେମ୍ବରରୁ ନଭେମ୍ବର ମାସ ଭିତରେ ଆସିବ ନା, ପାଣି ପୁରା ଦେଖିବା ପାଇଁ ଆରାମସେ ମିଳିବ ଭଲ ମାତ୍ରାରେ। ପାଣି ବେଶୀ ନାହିଁ, ଏବେ ଶୁଖିଗଲା। ଡିସେମ୍ବର ମାସରେ ଆଇବ ଭାଇ, ପାଣି ବେଶୀ ଥିବନି, ପାଣି ମାନେ ପୁରା ଶୁଖି ଯାଇଥିବ, ଅଳ୍ପ ଅଳ୍ପ ଦେଖିବା ପାଇଁ ମିଳିବ, ବୁଝୁଛନ୍ତି? ବହୁତ ଅଳ୍ପ ପାଣି ଅଛି ଏଠି। ଆଉ ସେପ୍ଟେମ୍ବରରୁ ନଭେମ୍ବର ମାସ ଭିତରେ ଭାଇ ଆସିବ, ପାଣି ମାନେ ପୁରା ଏହା ପୁରା ସବୁ ଡୁବି ଯାଇଥିବ। ଦେଖୁଛ, ଏଠି ଯିଏ ବି ଆସିବ ଭାଇ ପିକନିକ୍, ଯେ କାଠ ନେବି ସେ ସିଷ୍ଟମ ନାହିଁ, କେହି କାଠ ନେଇକି ଆସିବନି, କାଠ ପୁରା ଏଠି ଆଭେଲେବୁଲ ମିଳିବ। କାଠ ଦେଖିବ, ଦେଖେଇବି ତୁମରକୁ। କାଠ ମାନେ ପୁରା କାଟିବା ପାଇଁ ଗୋଟେ ଯନ୍ତ୍ର ଆଣିଥିବ, ଆଉ କିଛି ଦରକାର ନାହିଁ, ସବୁ ହେଇଯିବ। ତୁମେ ଯଦି କହିବ ଖାଲି ରୋଷେଇ କରିବା ନାଗି ଆଣିବି କି ଘରକୁ ନେବା ନାଗି ବି, ତ ସେଇଟା ବି ହବ। ଏତେ ମାନେ କାଠ ପୁରା ବଡ଼ ବଡ଼ ଗଛ ବା ପାଲଟିଥିବ ଏଠି। ଏଇ ଦେଖ, ଏଇ ଯେ କାଠ ପୁରା ବଡ଼ ବଡ଼। ଝରଣା ଏଇ ଦେଖ, ପୁରା ଲୋହଗା ମାନେ କି ଗଛ ଲୋହ ଭାଇ ଦେଖ, ପୁରା ଶୁଖିଲା, ପୁରା ସବୁ ଶୁଖି ଯାଇଛି ଏଗୁଡ଼ା। ଚାହିଁବ ତେବେ ଘରକୁ ବି ନେବ, କେହି କିଛି ମନା କରବାର ନାହିଁ, ଯିଏ ଚାହିଁବ ନେଇପାରିବ। ତ ଜାଗା ଥିବା ଦରକାର, ଏମିତି ଗାଡ଼ି ଆଣିଥିବା ଦରକାର ଯେ ନେଇକି ଯାଇପାରିବ। ଏ ଭିତରୁ ଟେକିକି ନେଇକି ଯିବା ପାଇଁ ଲୋକ ବି ଥିବା ଦରକାର, ତେବେ ଯାଇକି ନେଇପାରିବ। ନହେଲେ କହିବ ହଁ ମୁଁ ଏକଲା ଆସିଛି, କୋଉଠି ନେଇକି ପଳେଇବି, ସାଇକେଲରେ ଆସିଛି କି ଚାଲି ଚାଲି ଆସିଛି, ସେ ସିଷ୍ଟମ ପାରିବନି ଭାଇ। ବଡ଼ ବଡ଼ କାଠ ସବୁ, ଛୋଟିଆ କାଠ ଦେଖିବା ପାଇଁ ଏଠି ମିଳିବନି। ଦେଖ, ସେପ୍ଟେମ୍ବରରୁ ନଭେମ୍ବର ମାସ ଭିତରେ ଆଇବ, ପୁରା ଏଗାର ପାଣି ଭର୍ତ୍ତି। ଆଉ ଏଇ ଡିସେମ୍ବର ମାସରେ ଆଇବ ମାନେ ପାଣି ସେଇଠି ପାଖରେ ପାଇବନି ପାଣି, ସବୁ ଦୂରିଆ ପଳେଇଥିବ, ପାଖରେ ମାନେ ପାଣି ପୁରା କମି ଯାଇଥିବ। ଦେଖ, ପାଣି ପୁରା ଶୁଖିଲା, ଅଳ୍ପ ଅଳ୍ପ ଆସୁଛି। ଆଉ ଏଇଠି ଗୋଟେ ଦେଖ, ଏତେ ବଡ଼ ଆମ୍ବ ଗଛଟା ମିଳିବ ନା ଦେଖିବା ପାଇଁ? ସେ ଆମର ଗାଁରେ ବୋଧେ ଏମିତି ଗୋଟେ ଆମ୍ବ ଗଛ ବି ଦେଖିତେ ମିଳେନି। କେତେ ବଡ଼ ଆମ୍ବ ଗଛଟା ଦେଖୁଛ ଏଇଟା? ସେବେଳେ ସୂତା ବାହାରିଛି ନା କିଏ ଲଗେଇଛନ୍ତି ଜଣା ହିଁ ପଡୁନି। ବହୁତ ବଡ଼ ଆମ୍ବ ଗଛଟା ଏଇଟା। ଦେଖେଇ ଦଉଛି ମୁଁ ଦୂରିଆ ଟିକେ ଯାଇକି ତାର ଗଛଟା କେତେ ବଡ଼ଟା ଦେଖ, ପୁରା ମାନେ ବହୁତ ବଡ଼ଟା ଏଇଟା। ଜଙ୍ଗଲକୁ ଆଇବ ମାନେ ଏମିତି ବଡ଼ ବଡ଼ ସବୁ ଗଛ ଦେଖିବା ପାଇଁ ମିଳିବ, ବହୁତ ବହୁତ ପ୍ରକାର ଜିନିଷ ଦେଖିବା ପାଇଁ ମିଳିବ। ଖାଲି ଆସିବା ପାଖରେ ପଡ଼ିଛି କଥା, ଆଉ ଦେହରେ ଏନର୍ଜି ରଖିକି ଆସିତେ ପଡ଼ିବ ଟିକେ।
ନହେଲେ ଭାଇ ସେ ରାସ୍ତାରେ ହିଁ ଶୋଇଯାଇଥିବ। ମୁଁ ତ ଚାଲତେ ଗତର ବି କୁଳଉନି, ଏମିତି ଲାଗୁଛି। ଆସିବ ମାନେ ବହୁତଟା ବାଟ ନା, ସାମ୍ନା ସେମାନେ ଏତେ ଦୂର ଦୂର ପଳେଇଗଲେଣି, ମୁଁ ପହଞ୍ଚି ହିଁ ପାରୁନି ତାଙ୍କ ପାଖକୁ। ବହୁତ ଶୀଘ୍ର ଶୀଘ୍ର ସେମାନେ ଚାଲିଛନ୍ତି। ଲାଗୁଛି ଏଠି ମୁଁ ଶୋଇଯିବି ବୋଧେ, ଆଉ ଯାଇତେ ମନ କରୁନି ମୋତେ। ଭାଇ ରେ, ନଗଲେ ବି ହବନି, ସେମାନେ ମୋତେ ଛାଡ଼ିକି ପଳେଇଗଲେ, ଡାକିଲେ ବି ଶୁଣୁନାହାନ୍ତି। ଯାଇତେ ବାଧ୍ୟ, କାହିଁକି ନା ଏଠି ଏକଲା ରହିଲେ ବି ଅସୁବିଧା। କେତେ ଜୀବଜନ୍ତୁ ଅଛନ୍ତି ନା, ମାନେ ରହିତେ ବି ମନ କରିବନି ଏଠି ଏକଲା ଡରରେ। ଆଉ ଯଦି ତୁମେ କହିବ ଦୌଡ଼ିକି ପଳେଇବେ, ଏଠି ଦୌଡ଼ିକି ଯାଇପାରିବନି। ପଥର ଦେଖୁଛ, ମାନେ ପୁରା ରାସ୍ତା ସାରା ଗୋଟା ପଥର, ଚାଲି ହିଁ ପାରିବନି। ତୁମେ ଯେ କହିବ ଶୀଘ୍ର ଦୌଡ଼ିକି ପଳେଇବ, ସେ ସିଷ୍ଟମ ଏଠି ଚାଲିବନି। ରାସ୍ତା ସାରା ଗଛ ପୁରା ଶୋଇକି ଭର୍ତ୍ତି। ଏଠକା ଲୋକମାନେ ଆଜି କାଟିଦେବେ, 8-10 ଦିନ ପରେ ଗଛଟାକୁ ନେଇଯିବେ। ସେ ପାଇଁ କାଟିକି ଏଠି ପକେଇ ଦେଇଥାନ୍ତି ଏଠି ହେଲା। ସେ ଯେ ଶୁଖିଲା ଗଛ ଯଦି ଦେଖୁଛ, ଲୋକମାନେ ଏଠି ପକେଇ ଦିଅନ୍, ଆଜି କାଟିଦେଲେ ଆଉ 8-10 ଦିନ ପରେ ଟିକେ ଶୁଖିଯିବ, ତ ସେଇଟାକୁ ନେଇଯିବେ, ଏହାକୁ ନେଇକି ବିକ୍ରି କରନ୍। ଆଉ ଏଠକାର ଗାଁ ଲୋକମାନେ କିଛି କାମ ଧନ୍ଦା ନାହିଁ, ତ ସେମାନେ ଏଇ କାଠ ବିକିକି ହିଁ ଚଳନ୍ତି। ସେଇପାଇଁ ଏଇ ଗଛ ଯେତେ ସବୁ ପଡ଼ିଛି ସେଇଟା ସବୁ ଦେଖୁଛ, ମାନେ ପୁରା ଅଲଗା ଟାଇପର ପଥର। ଖାଲି ବାଧ୍ୟରେ ଚାଲିକି ଆସିବା ପାଇଁ ପଡୁଛି। ହେଲେ ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ଆସିଛି, ନହେଲେ ଭାଇ ଜୁହାର, ଏ ଜାଗାକୁ ଆସିତେ ହିଁ ମନ କରିବନି। ଏତେ ଦୂର ଚାଲିକି ଭାଇ କିଏ ଆସିବ? ଏଇ ଯେ କଷ୍ଟ, ଏତିକି ବଡ଼ ପଥର ଚଢ଼ିକି କିଏ ଆସିବ ନା ଭାଇ, ଜିନ୍ଦଗି ପୁରା ଧୂସ ହେଇଯିବ ଯଦି ସମ୍ଭାଳିକି ନ ଯିବ। ଏ କ୍ୟାମେରାକୁ ଅଛି କି ତଳେ ପଡ଼ିଛି ଭାଇ, ଗଲା, ଆଉ ତ ତାକୁ ପାଇବିନି, ମୋବାଇଲ ତ ପୁରା ଯିବ। ତ ମୁଁ ଆସି ପହଞ୍ଚିଗଲି ସେଇ ଜାଗା ପାଖକୁ। ଏଇ ଦେଖ, ଏଇଠି ଜାଗାଟା ମୁଁ ଦେଖାଉଛି, ପାଖକୁ ଯାଇକି ଦେଖେଇ ଦଉଛି କିଭଳିଆ ଦେଖ।
ସଫାରୁ ଯିବା।
ଏଇ ଏ ସବୁ ଆସି ଛିଡ଼ା ହେଇଗଲେ ଆମର ପାର୍ଟନର ସବୁ, ଏଠି ଗୁଡ଼ା ଆମେ ଆସିଛୁ। ଏଠି ପାଣି ପଡୁଛି ପଛରେ। ମୁଁ ସାଇଡ୍ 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 ସାଇଡ୍, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି କିଭଳିଆ ଦେଖାଯାଉଛି।
ଟେପ୍ ପାଖେ
ଏଠି ଲୋକମାନେ ଗାଧଉଛନ୍ତି। ଏ ଯେ ଭାଇ ପାଣି ଥଣ୍ଡା, କିଏ ଗାଧବ ଏଇ ପାଣିରେ? ଗାଧବ ମାନେ ପୁରା 2 ଦିନରେ ଖତମ। ସେଇନାଗି ଆମେ ଭାଇ ଗାଧଉନି କେହି, ଯିଏ ବି ଆସିଛୁ କେହି ଗାଧଉନି ଏଠି, ସବୁ ସେମିତି ଘୁରି ପଳେଇବ। ତେଲ ସାବୁନ ଅଛି ବ୍ୟାଗରେ, ତେଲ ସାବୁନ ଥାଉ ଭାଇ ଘରେ ରଖିଦବା, ଦରକାର ନାହିଁ ଗାଧବାର ଏଠି। ଗାଧବ ମାନେ ପୁରା ହସ୍ପିଟାଲକୁ ଯାଇତେ ପଡିବ, ସେଇପାଇଁ ଆମେ ଗାଧବାନି କେହି। ଆଉ ଗୋଟେ ଏଇ ଯୋଉ
ବ୍ୟାଗ ଦଉ ବ୍ୟାଗ ନା ବସଲା ନା।
ମୁଁ ଗାଧେଇବିନି କହୁଥିଲି, ଏବେ ଗାଧେଇ ଦେଲି। ହେଲେ ପାଣିଟା ଦେଖିକି ପୁରା ରହିତେ ମନ କଲା, ଏତେ ବଢିଆ ପାଣି, ପୁରା ଗାଧେଇ ଦେ ମନ କଲା, ସେଇପାଇଁ ମୁଁ ଗାଧେଇ ଦେଲି। ଏବେ ଉପରକୁ ଯିବା ଆଉ ଟିକେ। ଗୋଟେ ତ ଝରଣା ଆପଣ ଦେଖିଲେ, ଆର ଉପରକୁ ଏବେ ଯିବା ଆମେ। ଏବେ ଯାଉଛୁ ଆମେ ଉପରକୁ, ଦେଖାଉଛୁ ଆମେ ଉପର ଭିଉଟା କିଭଳିଆ ଦେଖ।
କହୁଛି ସୋନୁ ଗାଧେଇନି, ତା ମୁଣ୍ଡକୁ ଦେଖୁନ ଟିକେ କେତେ ଚୁଟି ହେଇଯାଇଛି।
ଏବେ ଏଇ ଯେ ଦେଖୁଥିବେ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି ରାସ୍ତା ମାନେ ପୁରା ବହୁତ ବଡ ଘାଟି, ଘାଟିଟା ମାନେ ପୁରା ସିଧା, ଉଠିକି ଯିବା ପାଇଁ ବହୁତ କଷ୍ଟ। ଆଉ ଏଇ ଦେଖ, ଏଇ ତଳେ ଅଛି, ଏ ଚାଲି ପାରୁନି, ଠେଙ୍ଗା ଧରି ଚାଲିଛି ହେଲା। ଏବେ ହାଇ ହାଇ ଗୁଡ଼ା ପଳେଇଲେ, ମାନେ ପୁରା ସିଧା ଘାଟିଟା ଭାଇ, ଭଲ କିଛି ନ ଚାଲିବ ନା, ଥରେ ମାନେ ଗୁଡ ଖସିଲେ ତଳକୁ।
ପୁରା ତଳକୁ।
ଆଉ ଯେ ତାକୁ ନେଇକି ଘରକୁ ଯିବ ସେ ସିଷ୍ଟମ ନାହିଁ। ଡେଡ୍ ବଡି ନେଇଥିବେ ମାନେ ଟାଇମ୍ ଥିବନି ଏଠି। ଏମିତି ମାନେ କଷ୍ଟ ଜାଗାଟା, ଜାଗା ମାନେ ଆସିବ ମାନେ ପୁରା ଭଲସେ ହେଇକି ଆସିବ।
ମଦ ପିଇକି ଆସିବା ଏ ଜାଗାକୁ ଚାଲିବନି।
କେହି ଯେ ଭାଇ କହିବ ମଦ ମୁଁ ନେଇକି ପିଇଦେବି, ଆରାମ ବଢିଆ ଚାଲିଯିବି, ସେଇ ଭୁଲ ଏଠି କି କରିବନି। କାହିଁକି ନା ଏଇ ଯେ ମଦ ଥରେ ପିଇଦବ ନା, ଏଇ ଯେ ପଥର ଦେଖୁଛ, ଥରେ ଯଦି ସ୍ଲିପ୍ ମାରିଲା ଭାଇ, ଦେଖ କେତେ ତଳକୁ, ମାନେ ତଳକୁ ଯଦି ଖସୁଛ ନା।
ଆଖି ପାଉନି ଭାଇ।
ଭାଇରେ, ଆଉ କହିବି କିସ, ଆପଣମାନେ ବୁଝିପାରୁଥିବେ, ଆଉ ଯେମିତି କହିତେ ପଡ଼ିବନି। ଦେଖୁଛ ଭାଇ, ମତେ ଆଉ ଗୋଡ଼ ଚାଲୁ ହିଁ ନାହିଁ, ଏମାନେ ଭାଇ ଚାଲି ପାରୁନାହିଁ, ଥକିଗଲା। ଏଇ କଡ଼ ଯିବ ବାହାରିଗଲା ପୁରା ତଳ, ମାନେ ଦେଖୁଛ ପୁରା ବହୁତ ଭିତରକୁ, ଏଇଟା ପୁରା ବହୁତ ତଳ ପାହାଡ଼। ମାନେ ଫେର ବି ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ଏତେ କଷ୍ଟ କରିକି ମୁଁ ଆସିଛି ଏଠି ଉପରକୁ, ନହେଲେ ଭାଇ ଏଠୁ କିଏ ଆସେ? ଦେଖ, ଆମେ ହେଇ ତଳେ ଥିଲୁ, ଏଠକୁ ଆସିଲୁ, ଆହୁରି ଉପରକୁ ଯାଉଛୁ ଆମେ। ଏତେ କିଛି ହେଇନି, ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେତେ ଦୂରିଆ ଆମେ ଆସିଛୁ। ଏଇ ଦେଖ, ମାନେ ତଳ, ମାନେ ବହୁତ ତଳ। ଏଠୁ ମିନିମମ୍ 100 ଫୁଟ ଉପରକୁ ଆସିବା ପାଇଁ ପଡ଼ିବ ଏଠୁ, ତାପରେ ଯାଇକି ଆମେ ଝରଣା ଯେଠି ବହୁଛି ତାର ଉପରକୁ ପହଞ୍ଚି ପାରିବ। ଏଇଟା ତାର ରାସ୍ତା କିଛି ଏଇଭଳିଆ ଅଛି। ଏଠି ସମାନ 100 ଫୁଟ ଉପରକୁ ଉଠିଲା ପରେ ଯାଇକି ଟିକେ ସମାନ ରାସ୍ତା ଦେଖିବା ପାଇଁ ମିଳିବ। ରାସ୍ତା ଟିକେ ବି ଭଲ ନାହିଁ ଭାଇ ରାସ୍ତା ମାନେ। ଏଠି ଚାଲ, ସେମାନେ ପହଞ୍ଚିଗଲେଣି, ଆମେ ଟିକେ ଏନର୍ଜି ବହୁତ କମ ନା ଆମର, ସେ ପାଇଁ ଆମେ ପହଞ୍ଚି ହିଁ ପାରୁନି। ଦେଖ ଭାଇ, ଏଇଠୁ ପାଣିଟା ପଡୁଛି, ଏଇଠୁ ପାଣିଟା ପୁରା ପଡିବ। ମାନେ ଦେଖୁଛ କିଭଳିଆ ଜାଗାଟା ଭାଇ। ଉଫ୍। ପାଣି ବେଶୀ ନାହିଁ ନି, ହେଇଗଲା ହାଇ ସେଠକୁ ପହଞ୍ଚିଗଲେ। ହେଇଗଲା ଦେଖ। ଏବେ ମୁଁ ତାଙ୍କର ପାଖକୁ ଯାଇକି ଦେଖଉଛି, ଚାଲ ଯିବା, ତାପରେ ଯାଇ କଥା। ଆମେ ଦୁଇ ଜଣ ଯିବୁ, ବୈଦୁଆ ମୁଁ, ଆଉ ସମସ୍ତେ ପଳେଇଲେ, ସେଠୁ ପହଞ୍ଚି ଯାଇଛନ୍ତି, ଆମେ ଦୁଇ ଜଣ ହିଁ ପଛରେ ଅଛୁ। ଟିକେ ଯାଉଛି ଆଉ ଦେଖେଇବା। ଏଠି ପୁରା ଖତରନାକ ଯାଇତେ ମାନେ ଅସୁବିଧା ପୁରା। ଦେଖୁଛ ଜାଗା, ମାନେ ଭଲ ଯଦି ନ ଚାଲିବ ନା, ପୁରା ଗୁଡ଼ ତଳେ ଚାଲତେ, ମାନେ ଭାଇ ବହୁତ ଟେନସନ ଏଠି। ଭାଇ ସାହେବ, ବୁଝି ମତେ ଯାହା ପାଣି ଭାଇ ହେଇଗଲା, ଯାହା ପାରେଇଗଲି, ଭଲେ ଭଲେ ଯାହା ପାରେଇଗଲି। ଯୋଉ ଟେନସନ ନା ଭାଇ। ଆଉ ଏ ପିଲା କହିଲା ପାରିବିନି, ଆଉ ଇଏ କହିଲା ଆଉ ପାରିବିନି ମୁଁ, ଆସି ବସିଗଲା। ମୋର ଆଉ ଗତ୍ର କୁଳଉନି ଭାଇ। ଶୋଇଯିବା ଟିକେ, ତାପରେ ରେଷ୍ଟ ନେଇ ସାରିକି ତାପରେ ଦେଖେଇବି ଝରଣା ପାଖକୁ ଯାଇକି ଉପରକୁ। ଏବେ ମୁଁ ଏଠି ଚପଲ ଫପଲ ସବୁ ରଖିଦେଲି, ତାପରେ ସେ ପାଖକୁ ଯାଇକି ଦେଖେଇବି, କାହିଁକିନା ସେଠି ଚପଲ ଫପଲ ନେଇକି ଯାଇତେ ଭାଇ ବହୁତ ଅସୁବିଧା ହବ, କାହିଁକିନା ପୁରା ସ୍ଲିପ୍ ମାରିବା ଜାଗା, ସେ ପାଇଁ ଆମେ ରଖିଦେଇକି ଏଠି ଯାଉଛୁ। ସେ ଆମ ପିଲା ପଳେଇଲେ, ଆମେ ବି ଯାଉଛୁ ଏବେ।
ଜାଗା ମାନେ ଭାଇ କହିତେ ହେବନି ଆଉ ଏଠି। ପୁରା ବହୁତ ଖତରନାକ ଜାଗା ଏଇଟା। ଆସିବ ମାନେ ଡେଞ୍ଜର। ଭଲ କି ଯଦି ନ ଆସିବ ନା ଭାଇ ଏଠି। ଦେଖୁଛ ଭାଇ ଜାଗା ଗା। ଆଉ ଏଇ ଛୁଆଟା ତ କେବେ ବାଡି ହିଁ ଛାଡିବନି ଯାହା ଜଣା ପଡୁଛି। ସେ ବାଡି ଫାଷ୍ଟ ଧରି ଯେମିତି ଚାଲିଛି ସେ ସେମିତି ହିଁ ଚାଲିଛି, ଆଉ ରଖିବିନି କହୁଛି ବାଡି। ସେ ବାଡି ଧରିକି ହିଁ ଚାଲିବ ବୋଧେ। କେମିତି ପାରଉଛନ୍ତି ଦେଖଉଛି ମୁଁ। ଏଠି ଚାଲ, ଏଠି ଚାଲ, ପାରେଇ ଯିବ ଚାଲ। କେମିତି ପାରଉଛନ୍ତି ମୁଁ ଦେଖଉଛି ତୁମକୁ। ଧରନି, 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 ସେମିତି ନାଇଁ ଗୋବିନ୍ଦ, ସେମିତି ହବନି, ଧର ଭାଇ। ଏପଟେ ଦେଇକି ଉଠିବୁ ଆମେ ନା, ବହୁତ ଖତରନାକ ଜାଗା। କେମିତି ଉଠୁଛନ୍ତି ଦେଖୁଛ? ଏ ମୁଇଁ ଯିବି। ଏଇ ଏଇ ଭାଇ ମୋବାଇଲଟା ଟିକେ ଦେଖ। ଜାଗା ମାନେ କେମିତି ରାସ୍ତାରେ ଭାଇ ଯାଉଛି ଦେଖ। ମାନେ ଏଇପଟେ ଦେଇକି ଆସିବା ପାଇଁ ପଡିବ। କେହି ଯେ ଆସିକି ତୁମର ଏ ଉପରୁ ଭିଉ ଦେଖେଇବ, ଏଇ ସିଷ୍ଟମ କେହି ଦେଖେଇବେନି। ମୁଁ ଖାଲି ଆପଣମାନଙ୍କୁ ଦେଖେଇବି ବୋଲି ଏତିକି ଉପରକୁ ଆସିକି ହିଁ ଦେଖଉଛି। ନହେଲେ କିଏ ଦେଖେଇବ ଭାଇ ଏଇ ଉପରକୁ ଆସିକି କୁହ ନା। ମାନେ ଏ ଭଲସେ ଟିକେ ବି ମିଷ୍ଟେକ୍ କଲ ଚାଲବାରେ ଭାଇ ଆଉ ରକ୍ଷା ନାହିଁ। ଏଠି ରିଲ୍ସ ଫିଲ୍ସ ବନଉଛନ୍ତି ମାନେ, ଫଟୋ ଉଠା ଚାଲିଛି। ମୁଁ ପାଖକୁ ଯାଇକି ଦେଖଉଛି ଏବେ। ଏଇ ଦେଖ ଭାଇ, ଏଇ ଯେ ତଳ ଦେଖଉଥିଲି ଭିଉଟା ନା, ଏଇଟା ଉପରୁ ଭିଉଟା ଦେଖ। ମିନିମମ୍ ଏଇ ଉପରୁ ଆମେ 100 ଫୁଟ ହେଇକି ଆସିଲୁ ଏଇ ଉପରୁ। ତଳଟା ଏଠୁ ମିନିମମ୍ ହେଇଯିବ 30-40 ଫୁଟ ହେଇଯିବ ଉପରେ ଅଛୁ। ଆଉ ସେଇଟା ଯେ ଏପଟେ ଦେଇକି ଆଇଲୁ ନା 100 ଫୁଟ ହେଇଯିବ ପୁରା। ଲୋକମାନେ ଏଠି, ଆମେ ସେଇ ତଳେ ଗାଧେଇକି ଆଇଲୁ। ଉପରେ ମାନେ ଗାଧୋଇବା ପାଇଁ ପୁରା ଜାଗା ମସ୍ତ, ଶୋଇ ଶୋଇକା ଗାଧୁଆ ପୁରା ଏଠୁ। ପୁରା ଦେଖ ତଳଟା ଦେଖ କେମିତି ଦେଖାଯାଉଛି। କେହି ଆସିକି ଏ ଉପରୁ ତୁମର ଭିଉ ଦେଖିବ, ଏ ସିଷ୍ଟମ କେହି କରିବେନି। ଅଲଗା ଚ୍ୟାନେଲରେ ସର୍ଚ୍ଚ ମାରିଦେବ, କେହି ଉପରୁ ଯେ ଦେଖେଇବେ ଭିଉ, କେହି ଦେଖେଇବେନି ଏମିତି ପୁରା। ମାନେ ଆମେ ଆସିକି ଏତେ କଷ୍ଟରେ ଏଠିକୁ ଆସିକି ଦେଖେଇଲୁ ନା, କେହି ଆସିକି ଦେଖେଇବ ଉପରୁ ଭିଉ, କେହି ସିଷ୍ଟମ ନାହିଁ ଦେଖେଇବେ ଏଠି। ଏତି କଷ୍ଟରେ ଆସିବେ ମାନେ ପୁରା ଶୋଇ ହେଇଯାଇଥିଲେ ରାସ୍ତାରେ। ତାପରେ ବି ଆମେ ଆସିକି ଦେଖେଇଲୁ ଏଠୁ ଭିଉ, ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ଆସିଲୁ ଏଠୁ। ଟିକେ ମୁଁ ରେଷ୍ଟ ନିଏ, ତାପରେ ମୁଁ ଆପଣ ଫେର ଆଉଥରେ କଣ୍ଟିନ୍ୟୁ କରୁଛୁ ଭିଡ଼ିଓଟା। ଟିକେ ରେଷ୍ଟ ନେଇକି ଦିଅ ଭାଇ ଟିକେ, ଏତେ କଷ୍ଟରେ ମୁଁ ଯେହେତୁ ଆଇଲି। ଏବେ ଆଉ ଟିକେ ଆମେ ଉପରକୁ ଯାଉଛୁ। ଛାଡ଼ିକି ସବୁ ପଳେଇଲେ ଆମକୁ। ଏ ରାସ୍ତା ନା ଗୋଟେ ବାପୁନ ବି ବହୁତ ଚାଲା, ବ୍ୟାଗଟା ନେଲାନି, ଚାଲି ପାରିବନି ବୋଲି ମତେ ଦେଇକି ପଳେଇଲା। ଏତେ ବଡ ଘାଟିରେ ଏତେ ବଡ ବ୍ୟାଗ ଗୋଟେ ମୋତେ ଧରେଇ ଦେଲା, ପୁରା ବହୁତ ହଇରାଣ। ଏ ଦେଖ କେତେ ବଡ ବଡ ଘାଟି, ଫେର ଏଇ ଗାରେ ମତେ ବ୍ୟାଗ ଧରେଇ ଦେଇଛନ୍। ଭଲସେ ଯଦି ମୋବାଇଲଟା ନ ଧରିବି ନା ଭାଇ, ପୁରା ମୋବାଇଲ ବି ଯିବ। ଖତରନାକ ଜାଗା ମାନେ ଭାଇ ନୁହିଁ ନୁହିକା ପାରେଇ ଯାଉଛି ଏଠି। ଆଉ ସେମାନକା ତ କେହି ଦେଖା ବି ଯାଉନି। ଦେଖାଉଛି ଚାଲ ବ୍ୟାକ୍ କ୍ୟାମେରାରେ ତୁମକୁ ଦେଖା ବି ଯିବନି, ଏତେ ଦୂର ପଳେଇଲେ। ମୁଁ ଏକଲା ହିଁ ଅଛି ଏଠି ଶଳା ଏତି ଜଙ୍ଗଲରେ।
ଗୋଟେ ବି ଶଳା ଭରସା କରିବନି, କାହାରି ସାଙ୍ଗରେ ଆଇବନି ଶଳା। ଶଳା ଭରସା ନାହିଁ ସାଙ୍ଗକୁ ଗୋଟେ ବି। ଶଳା ଛାଡ଼ିକି ମତେ ଏକଲା ପଳେଇছে। ମୁଁ ଶଳା ଏଇଠି ଏକଲା ଠିଆ ହେଇছে, ରାସ୍ତା ଖୋଜି ପାଇଲିନି, ସେଇ ପାଇଁ ଗଲିନି।
ଆଗରେ କିଛି ରାସ୍ତା ବି ନାହିଁ, ଚାଲ ରିଟର୍ନ ଘୁରିବାକୁ ଯିବା।
ତାଙ୍କ ସାଙ୍ଗରେ ଆଇବା ବି କଥା ନାହିଁ ସେଇ ପାଇଁ। ଦେଖୁଛ ରାସ୍ତା ମାନେ ଏମିତି ରାସ୍ତାରେ ଆଇବ, ମତେ ଗୋଟେ ଫେର ବ୍ୟାଗ ଧରିଛନ୍ତି ପଛପଟେ। ଏଗା କାହାରି ପାଖରେ ଗୋଟେ ବ୍ୟାଗ ବି ନାହିଁ, ସେଇ ପାଇଁ ଶୀଘ୍ର ଶୀଘ୍ର ମତେ ଏକଲା ଛାଡ଼ିକି ପଳେଇଛନ୍ତି ରାସ୍ତାରେ। ସେଇ ପାଇଁ ଗୋଟେ ବି ସାଙ୍ଗ ସାଙ୍ଗରେ ଆଇବନି, ଏକଲା ଆଇବ ସବୁଠୁ ବେଷ୍ଟ। ହଁ, ବକୁଛନ୍ ମତେ ଆହୁରି ଦେଇକି ଗାଳି ଦଉଛନ୍। ତ ତୁମେ କିସ ବୁଝ ବେ ଛୁଆମାନେ। ଦେଖୁଛ ନାଇଁ, ମତେ କେହି ଘୁରିକି ଟିକେ ଦେଖୁନାହାନ୍ତି, ମୁଁ ଯେମିତି ଏତେ ଖରାପ। ହଁ, ଦେଖୁଛ ଭାଇ ରାସ୍ତା ମାନେ ଭଲସେ ଯଦି ନ ଯିବ ନା ଭାଇ। ହଁ ହଇ। ହଁ, ଏଠି ଆପଣମାନଙ୍କୁ ଆମ୍ବଡ଼ା ଖଟା ଦେଖିବା ପାଇଁ ମିଳିଯିବ। ଏଠି ଗୋଟେ ଆମ୍ବଡ଼ା ଗଛ ଅଛି, ତାର ପୁରା ଏଇଗା ପଡ଼ିକି ଭର୍ତ୍ତି ହେଇଯାଇଛି ପୁରା। ଗଲାବେଳେ ଆମେ ଏଇପଟେ ଦେଇକି ଯାଇଥିଲୁ, ଆଇଲା ବେଳେ ଟିକେ ଆଗକୁ ଯାଇଥିଲୁ ନା, ସେଇପାଇଁ ଅଲଗା ରାସ୍ତାରେ ଘୁରି ଘୁରିକି ଆଇଲୁ। ଏବେ ମୁଁ ଆଉ ଦେଖାଉଚିନି, କାହିଁକିନା ଯେ ରାସ୍ତାରେ ଆଇଲୁ ସେ ରାସ୍ତାରେ ଯାଉଛି, ସେଥିପାଇଁ ଦେଖାଉଚିନି। ଭିଡ଼ିଓଟା ବନ୍ଦ କରୁଛି। ମୁଁ ତଳକୁ ଯାଇକି ଆଉ ଥରେ ଝରଣା ତଳ ଭିଉଟା ମୁଁ ଦେଖେଇବି, ତାପରେ ଯାଇ କଥା। ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠି ପିକନିକ୍ କରିଥିଲୁ, ଏଇ ଜାଗାରେ ଆମେ ପିକନିକ୍ କରିଥିଲୁ, ଆସିକି ପହଞ୍ଚି ଯାଇଛୁ ସେ ଜାଗାକୁ। ଆଉ ଦେଖ, ଆମର ସାମାନ ସବୁ ରହିଥିଲା, କେଟ୍ ରଖି ଯାଇଥିଲେ, ଏଇ ଗଛ ଉପରେ ଅଛି ସବୁ ସାମାନ ଗା। ଏତେ ଜିନିଷ ଅଛି ନା, ସେଇ ବ୍ୟାକ୍ କ୍ୟାମେରା ଦେଖେଇ ଦଉଛି। ଜାଗାରେ ତ ଆମେ ପିକନିକ୍ କରିଥିଲୁ। ଏଇ ଦେଖ, ତା ସବୁ ସାମାନ ଦେଖ ଏଇଠି ଅଛି। ଏଠି ସବୁ ହେଲମେଟ ଅଛି, ସାଲାଡ ଫାଲାଡ ସବୁ ଅଛି, ମାଂସ ବି ଅଛି ଏଇଠି ଉପରେ। ଖାଇ ପାରିଲୁନି, ସେ ଟାଙ୍ଗି ଦେଇକି ଏଠି ପଳେଇଦେଲୁ। ଏବେ ଓହ୍ଲେଇବା ଜିନିଷ ଗୁଡା ସବୁ, ମାଂସ ଏଇନା ଓହ୍ଲେଇବୁ ଏଠି ସବୁ, ତାପରେ ନେଇକି ଆମେ ଯିବୁ ଆଗକୁ। ଏଇ ଦେଖ, ଏବେ ପୁରା ସରିଲା, ଏତିକି ମୁଢି ରହିଗଲା ବାକି। ଆଉ ମାଂସ, ଏବେ ମାଂସ ରହିଯାଇଛି ଏଠି, ଆଉ ସେଠି ବି ଅଛି, ଆଉ ଆଗରେ ଇଏ ବି ଅଛି। ପୁରା ବହୁତ ଜିନିଷ ଅଧିକା ହେଇଗଲା, ଖାଇ ପାରିଲୁନି, ସେଇ ପାଇଁ ଆଗରେ ଗାଁ ଲୋକମାନଙ୍କୁ ଦେଇ ଦେଇକି ପଳେଇବା ଆଉ ସବୁଠୁ ଭଲ ହବ ସେଇଟା, କାହିଁକିନା ପକେଇକି କିଛି ଲାଭ ନାହିଁ ଏଗୁଡ଼ା। ଆଗରେ ଗାଁ ଲୋକ ଏକା ଥିବେ, ଦେଇଦେବା, ବୁଢା ବୁଢୀ ମାନଙ୍କୁ ଦେଇ ଦେଇକି ପଳେଇଲେ ସବୁଠୁ ସୁବିଧା ହବ। ବ୍ୟାକ୍ କ୍ୟାମେରାରେ। ଏଇଠି କିଛି ପାର୍ଟି ପିକନିକ୍ କରୁଛନ୍। ଏବେ ଆମେ ପୁରା ପହଞ୍ଚିଗଲୁ ଏଇଠିକି। ଏଇ ପାଖରେ ଆମେ ଗାଡି ରଖିଥିଲୁ।
ଆର୍ ପଇସା ନେବେ।
ବଡ଼ ସିଟ୍ ବାଲା, ବଡ଼ ସିଟ୍ ବାଲା ଦରକାର।
ଏବେ ଆମ ଗାଡି ପାଖକୁ ପହଞ୍ଚିଲୁ, ଏବେ ପଳେଇବୁ।
ଆମର ଭୁଜାଟା ଆଣିଥିଲୁ, ଭୁଜାଟା ନେଇଛୁ।
ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପୁଣି ଦେଖାବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।